ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। 22ରେ ଅବପାତ ହେବ ପରିଣତ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ରୂପ ନେବା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଲଗାଣ ବର୍ଷାରେ IT city ବେଙ୍ଗାଲୁରୁରେ ବେହାଲ ସ୍ଥିତି। ପ୍ରମୁଖ ରାସ୍ତାରେ ଚାଲିଛି ପାଣିର ସୁଅ। IT company କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ସ୍କୁଲ କଲେଜ ଛୁଟି ଘୋଷଣା। କଟକ ଏସ୍ସିବି ମେଡିକାଲ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି। ମେଡିକାଲ ଫାଣ୍ଡି ଭିତରେ ପଶି 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପିଟିଲେ ସୁରକ୍ଷାକର୍ମୀ। ମଙ୍ଗଳାବାଗ ଥାନାରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏତଲା, ନିଲମ୍ବିତ ହେଲେ ସିକ୍ୟୁରିଟି ଗାର୍ଡ। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅଟୋ ଭିତରେ ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ଦିଆଗଲା ଇଞ୍ଜେକ୍ସନ ଓ ସାଲାଇନ୍। ଡାକ୍ତର ଓ ନର୍ସମାନଙ୍କୁ ତାଗିଦ କଲେ ହସ୍ପିଟାଲ କର୍ତ୍ତୃପକ୍ଷ।